ଏବେ ଘଣ୍ଟା ଘଣ୍ଟାର ରାସ୍ତା ଅତିକ୍ରମ କରିହେବ ମାତ୍ର କିଛି ମିନିଟରେ, ସେ ପୁଣି 5ରୁ 50 ଟଙ୍କା ମଧ୍ୟରେ। ଲୋକାର୍ପଣ ହୋଇଛି ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ। ବୁଧବାର ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅଣ୍ଡର ୱାଟର ମେଟ୍ରୋ କୋଲକାତାର ଇଷ୍ଟ ୱେଷ୍ଟ କରିଡରରେ ନିର୍ମାଣ ହୋଇଛି। ହୁଗୁଳି ନଦୀ ତଳେ ତିଆରି ହୋଇଛି ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ। 16.6 କିଲୋମିଟର ଲମ୍ବର ଏହି ମେଟ୍ରୋ ହାୱଡ଼ା ଓ ସଲ୍ଟଲେକ୍ ସହରକୁ ଯୋଡ଼ିବ। ଏଥିରେ 12ଟି ଷ୍ଟେସନ ରହିଛି। କିନ୍ତୁ ନଦୀ ମଧ୍ୟରେ କେବଳ 520 ମିଟରର ଅଣ୍ଡର ୱାଟର ଟନେଲ ନିର୍ମାଣ ହୋଇଛି, ଯାହାକୁ ଅତିକ୍ରମ କରିବାକୁ ଲାଗିବ ମାତ୍ର 45 ସେକେଣ୍ଡ ସମୟ। ବାସ୍ତବରେ କୋଲକାତା ଏକ ଜନବହୁଳ ସହର। ଏଠାରେ ବହୁତ ଟ୍ରାଫିକ୍ ଜାମ୍ ରହିଥାଏ। ହାୱଡ଼ାରୁ ସଲ୍ଟଲେକ୍ ଯିବା ପାଇଁ କେବଳ ଘଣ୍ଟାକରୁ 45 ମିନିଟ୍ ସମୟର ଲାଗିଥାଏ। ଏଭଳି ପରିସ୍ଥିତିରେ ଏହି ଅଣ୍ଡର ୱାଟର ମେଟ୍ରୋ ସାଧାରଣ ଲୋକଙ୍କୁ ଟ୍ରାଫିକ୍ ଜାମ୍ ରକ୍ଷା କରିବ। ଏଥିପାଇଁ ସବୁଠାରୁ ବଡ଼ ଆହ୍ୱାନ ଥିଲା 520 ମିଟରର ଅଣ୍ଡର ୱାଟର ଟନେଲ। କାରଣ ଟନେଲର ୱାଟରପ୍ରୁଫ୍ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବାସ୍ତବରେ ଏହି ମେଟ୍ରୋ ଟନେଲ ନଦୀଠାରୁ 26 ମିଟର ତଳେ ନିର୍ମିତ। ଏଥିପାଇଁ ଇଞ୍ଜିନିୟରଙ୍କ ପାଇଁ ଆହ୍ୱାନ ହୋଇଥିଲା ୱାଟର ଲିକ୍। ଏହି ସ୍ୱତନ୍ତ୍ର ମେଟ୍ରୋ ଟନେଲର ବିଶେଷତ୍ୱ ହେଉଛି, ଏହା ଭୂମିକମ୍ପର ମୁକାବିଲା କରିପାରିବ। ଏହା ବ୍ୟତୀତ ଟନେଲରେ ପାଣି ଲିକ୍ ହେଲେ ତୁରନ୍ତ ଜଣାପଡ଼ିବ। ଏହାକୁ ନିର୍ମାଣ ପାଇଁ 13 ବର୍ଷ ସମୟ ଲାଗିଛି। 2009ରେ ଟନେଲ ପାଇଁ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହାପରେ 2010ରେ ମେଟ୍ରୋର କାମ ଆରମ୍ଭ ହୋଇଥିଲା। ଟନେଲକୁ ୱାଟରପ୍ରୁଫ୍ କରିବା ପାଇଁ କନକ୍ରିଟ୍, କୋଇଲା ପାଉଁଶ ଏବଂ ମାଇକ୍ରୋ ସିଲିକା ସହିତ ତିଆରି କରାଯାଇଛି, ଯାହା ଟନେଲକୁ ୱାଟରପ୍ରୁଫ୍ କରିଥାଏ। ଟନେଲ ନିର୍ମାଣ ପାଇଁ କ୍ରମାଗତ 67 ଦିନ ଖନନ କାମ ହୋଇଥିଲା। ଏହି ସ୍ୱତନ୍ତ୍ର ପ୍ରକଳ୍ପରେ ଖର୍ଚ୍ଚ ହୋଇଛି ମୋଟ 8600 କୋଟି। ଏହି ପ୍ରୋଜେକ୍ଟରେ 48.5 ପ୍ରତିଶତର ଯୋଗଦାନ ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ କମ୍ପାନୀ କରିଛି। ମାର୍ଚ୍ଚ 6ରେ ଉଦ୍ଘାଟନ ହୋଇଥିବା ଏହି ଟନେଲ ସାଧାରଣ ଲୋକମାନଙ୍କ ପାଇଁ ଖୋଲିବାକୁ ଆଉ କିଛି ସମୟ ଲାଗିବ। ରିପୋର୍ଟ ଅନୁଯାୟୀ, ଏହି ରୁଟ୍ରେ ଯିବା ପାଇଁ ଟିକେଟ୍ ଦାମ 5ରୁ ଆରମ୍ଭ ହୋଇ ଷ୍ଟେସନର ଦୂରତା ଅନୁଯାୟୀ 50 ଟଙ୍କା ପର୍ଯ୍ୟନ୍ତ ଯିବ। ପ୍ରଥମ 2 କିଲୋମିଟରର ଭଡ଼ା 5 ଟଙ୍କା, ତାପରେ ଏହା 10, 15, 20, 25 ଟଙ୍କା ଏବଂ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। ଏହି ମେଟ୍ରୋ ଦ୍ୱାରା ଘଣ୍ଟା ଘଣ୍ଟା ସମୟ ବଦଳରେ ମାତ୍ର କିଛି ମିନିଟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ଲୋକେ। Bureau report, Bhanjaduta news.